ମୟୁରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ ଯୋଗୁପୁରା ଗ୍ରାମରେ ରବିବାର ଦିନ 12ଟା ସମୟରେ ଏକ ଅଗ୍ନିକାଣ୍ଡ ଘଟି ଅସହାୟ ବିଧବା ମହିଳା ସରସ୍ୱତୀ ମହାରଣାଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେ ସେହି ଘରେ ପୁଅ ରାଜେଶ କୁମାର ରଣାଙ୍କ ସହିତ ରହୁଥିଲେ। ଘରର ଅନତି ଦୂରରେ ଥିବା ପାଉଁଶ ଗଦାରୁ ନିଆଁ ଉଡ଼ି ଆସି ତାଙ୍କ ଚାଳରେ ଲାଗି ଏହି ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ନିଆଁ ଲାଗିବା ମାତ୍ରେ ପ୍ରଥମେ ଗ୍ରାମବାସୀ ଏବଂ ପରେ ଖବର ପାଇ ବେତନଟୀ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଘରେ ଥିବା ଧାନ, ଚାଉଳ, ଟଙ୍କା ତଥା ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବାର ଜଣାପଡ଼ିଛି। ବେତନଟୀରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।